ଝିଅ। ସିମିଳିଗୁଡ଼ାରେ ଅନୁଷ୍ଠିତ ହେଉଥିବା ମିସ୍ ଏବଂ ମିଷ୍ଟର କୋରାପୁଟ ପ୍ରତିଯୋଗିତାରେ ମିସ୍ କୋରାପୁଟ ହୋଇ ମାଲକାନଗିରି ପାଇଁ ଗୌରବ ଆଣିଛନ୍ତି ସୌମ୍ୟା ବୈରାଗୀ। ସୌମ୍ୟାଙ୍କ ଛୋଟବେଳୁ ନୃତ୍ୟ ସଙ୍ଗୀତ ପ୍ରତି ଦୁର୍ବଳତା ରହିଥିଲା। ନିଜ ଉଦ୍ୟମ ବେଳେ ସେ ବିଭିନ୍ନ ସ୍ଥାନରେ ସଫଳତା ହାସଲ କରିଛନ୍ତି। ସୌମ୍ୟଙ୍କର ଏପରି ସଫଳତା ଜିଲ୍ଲାର ଅନ୍ୟ ଶିଶୁମାନଙ୍କ ପାଇଁ ଏକ ଉଦାହରଣ ହେବ, ଯାହାଫଳରେ ଜିଲ୍ଲାରେ ଏପରି ଅନେକ ପ୍ରତିଭା ହୋଇପାରିବେ। ସୌମ୍ୟଙ୍କ ସଫଳତା ପାଇଁ ଜିଲ୍ଲାବାସୀ ବେଶ୍ ଖୁସି ଅନୁଭବ କରୁଛନ୍ତି।
तो बचपन से डांस, मॉडलिंग, सॉन्ग, आर्ट इसमें शौक है और आगे भी मैं कुछ ऐसे ही कुछ करूँ। और कैरी स्पेस से मुझे कोरापुट मिस होके विनिंग होके आई हूँ और अभी मेरे पापा, मम्मी, पेरेंट्स के सपोर्ट में इतने आगे आ चुकी हूँ। तो thank you मुझे ये अपॉर्चुनिटी देने के लिए। तो अभी मेरा शो, टीवी शो में 9X जलवा में डांस शो आने वाला है। So thank you.
ଆଉ ସେ ଗୁଡ଼ାଏ ଆଚିଭମେଣ୍ଟ କରିଥିବାରୁ ମୁଁ ନିଜକୁ ଗର୍ବିତ ମନେ କରୁଛି। ଆଉ ଜିଲ୍ଲାବାସୀର ବହୁତ ସହଯୋଗ, ସହାନୁଭୂତି, ପ୍ରେମ ଅଛି। ତ ଏମିତି ସବୁବେଳେ ଥାଉ ତା ପ୍ରତି, ତ ସେ ଗୁଡ଼ାଏ ଆଚିଭମେଣ୍ଟ କରିପାରିବ। କିଛି ଦିନ ଆଗରେ କୋରାପୁଟର କ୍ୟାରିଜ୍ ମଡେଲିଂ କଣ୍ଟେଷ୍ଟ ଯେଉଁ ହେଇଥିଲା, ମିସ୍ ପ୍ରିନ୍ସେସ୍ କୋରାପୁଟ ହେଇକି ସେ ଜିତିଥିବାରୁ ମୁଁ ବହୁତ ଖୁସି ମନେ କରୁଛି। ଆଉ ଜିଲ୍ଲାବାସୀ ବି ବହୁତ ସପୋର୍ଟ କରୁଛନ୍ତି।
ଏକ ଗୌରବର ବିଷୟ, ମାଲକାନଗିରି ଜିଲ୍ଲାର ସୌମ୍ୟା ବୈରାଗୀ କୋରାପୁଟ ମକୁଟ ଶିରମଣ୍ଡନ କରିଥିବାରୁ ଆମେ ବହୁତ ଖୁସି ଆଉ ଗର୍ବ ଅନୁଭବ କରୁଛୁ। ଆଉ ଆଗାମୀ ଦିନରେ ମାଲକାନଗିରି ଅଧ୍ୟୁଷିତ ଅଞ୍ଚଳରେ ଯେପରି ଝିଅମାନେ ତାଙ୍କର ପ୍ରେରଣା ନେଇକରି ଆଗକୁ ଆଗକୁ ଯିବେ, ଆମେ ତାଙ୍କର ଶୁଭ କାମନା କରୁଛୁ।
ଜିଲ୍ଲା ପ୍ରତି ଯେଉଁ ଲୋକମାନଙ୍କର ଗୋଟେ ଭାବନା ଅଛି, ମାଓବାଦୀ ଅଞ୍ଚଳ, ଆଦିବାସୀ ଅଞ୍ଚଳ ଆଉ ଅନୁନ୍ନତ ଅଞ୍ଚଳ ବୋଲି, ସେମାନେ ବର୍ତ୍ତମାନ ଭାବି ନେବା ଦରକାର ଯେ ମାଲକାନଗିରିରେ ମଧ୍ୟ ଏମିତି ପ୍ରତିଭା ଲୁଚି ରହିଛି, ଯାହାକି ସବୁ ଟାଇମ୍ରେ ସାମ୍ନାକୁ ଆସିପାରୁନାହିଁ। ତ ମୁଁ ଅନୁରୋଧ କରିବି, ବର୍ତ୍ତମାନ ଯେମିତି ମାଲକାନଗିରିର ଝିଅ ସୌମ୍ୟା ବୈରାଗୀ ଯେଉଁ ମାନେ ସେ ମୁମ୍ବାଇ ଆଉ ଦିଲ୍ଲୀ ଯାଇ Dance India Dance audition, TV audition ରାଉଣ୍ଡରେ ପ୍ରଥମ ହେଇଛି। ତା ସହିତ କୋରାପୁଟରେ।